Hello everybody, welcome back to your favorite channel. So friends, +3 1st ସେମିଷ୍ଟାରର ଆପଣମାନଙ୍କର Political Science Honours core paper 1। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ ୟୁନିଟ୍ 3ର, ଯେଉଁଟାକି ରହିଛି ଆପଣମାନଙ୍କର ଲେଜିଟିମେସି, ଅଥରିଟି ଆଣ୍ଡ ପାୱାର। ସେଇ ୟୁନିଟ୍ 3ର ଆଜି ଏଇ ୟୁନିଟ୍ 3କୁ କଭର୍ କରିଦେବା। ତାପରେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 4 ଆଡ଼କୁ ଯିବା, କମ୍ପ୍ଲିଟ୍ କରିଦେବା ବୁକ୍ଟିକୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ଇକ୍ୱାଲିଟି ଆଣ୍ଡ ଜଷ୍ଟିସ୍, ସମାନତା ଏବଂ ନ୍ୟାୟ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କ ପାଇଁ ସେଇଟା ହିଁ ନେଇ ଆସୁଛି ଫ୍ରେଣ୍ଡସ୍। ଅଯଥା ଜିନିଷ ଏଠି କିଛି ଭିଡ଼ିଓରେ ମୁଁ ଆଣୁନାହିଁ। ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ହିଁ ଆଣୁଛି ମୁଁ। ଏକ୍ଜାମ୍ରେ ପଡ଼ିଲା ଭଳିଆ କନସେପ୍ଟ ଗୁଡ଼ାକ ଏବଂ କୋଶ୍ଚିନ୍ ଗୁଡ଼ାକ ମଧ୍ୟ। ଫ୍ରେଣ୍ଡସ୍, ଦେଖିବା ସମାନତା ଏବଂ ନ୍ୟାୟ। ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ପରି ସମାନତା ମଧ୍ୟ ଆଧୁନିକ ସମାଜର ଏକ ଆଦର୍ଶ ଧାରଣା। ଫ୍ରେଣ୍ଡସ୍, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ପରି ମଧ୍ୟ ସମାନତା ଆଧୁନିକ ସମାଜର ଏକ ଆଦର୍ଶ ଧାରଣା। ଆଧୁନିକର ଚିନ୍ତାଧାରା ଏହି ସମାନତା। କିନ୍ତୁ ଏହି ଆଦର୍ଶ ଧାରଣାକୁ ବାସ୍ତବରେ ପରିଣତ କରିବା ଏକ ଜଟିଳ ବ୍ୟାପାର। ଏହି ଆଧୁନିକ ସମାନତାକୁ ବାସ୍ତବରେ କିଭଳି ଭାବରେ ପରିଣତ କରିବା, ତାହା ହେଉଛି ଏକ ଜଟିଳ ସମସ୍ୟା। କାରଣ ଆଦର୍ଶ ଓ ବାସ୍ତବତା ମଧ୍ୟରେ ବହୁ ଫରକ ଥାଏ। ଆଧୁନିକ କାରଣ ବାସ୍ତବତା ଏବଂ ଆଦର୍ଶ ବାସ୍ତବତା ମଧ୍ୟରେ ବହୁ ଫରକ ରହିଥାଏ ଫ୍ରେଣ୍ଡସ୍। ଅସମାନତା ନଥିଲେ ସମାନତାର ଗୁରୁତ୍ୱ ବୃଦ୍ଧି ହୁଅନ୍ତା ନାହିଁ। ଯଦି ଅସମାନତା ନଥାନ୍ତା, ତାହେଲେ ସମାନତାର ଗୁରୁତ୍ୱ ବୃଦ୍ଧି ହୁଅନ୍ତା ନାହିଁ। ସମାନତା ମାନେ କ'ଣ ଫ୍ରେଣ୍ଡସ୍? ସମସ୍ତଙ୍କୁ ସମାନ ଭାବରେ ବିବେଚନା କରିବା। ଆଇନ ହେଉ, ଯେକୌଣସି ବଣ୍ଟନ ହେଉ, କିମ୍ବା ଆପଣମାନଙ୍କର ଯେଉଁଟାକି ରହିଛି ପଇସାର କାରବାର ହେଉ, କିମ୍ବା ବର୍ଣ୍ଣ, ଜାତି ଇତ୍ୟାଦିରେ ସମସ୍ତଙ୍କୁ ସମାନ ସମାନ ଆଖିରେ ଦେଖିବା। ଏଇଭଳି ଭାବରେ ଅସମାନତା କ'ଣ? ଯେଉଁଟାକି ସମାନ ନୁହେଁ, ସେଇଟା ହେଉଛି ଅସମାନତା। ସବୁ ଦେଶରେ ଓ ବହୁ ଯୁଗରେ ସମାନତାକୁ ଏକ ଆଦର୍ଶ ଧାରଣା ଭାବେ ବିବେଚନା କରାଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ସବୁଠାରେ ବୈଷମ୍ୟ ବା ଅସମାନତା ଦେଖାଯାଇଛି। ଫ୍ରେଣ୍ଡସ୍, ସବୁଠାରେ ସବୁ କ୍ଷେତ୍ରରେ ଏହି ଅସମାନତା ହିଁ ଦେଖାଯାଉଛି। ତଥାପି ବୈଷମ୍ୟ ଭରା ସମାଜରେ ସମାନତା ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ତଥାପି ବୈଷମ୍ୟ ଭରା ସମାଜରେ, ଯେଉଁଠିକି ବୈଷମ୍ୟ କଲାଗରା ନୀତି ଦେଖା ରହିଛି, ସେଠାରେ ତାହାକୁ କେମିତି ସମାନତା ଆଦର୍ଶରେ ପରିଣତ କରିବା, ତାହା ଉଦ୍ୟମ ଜାରି ରହିଛି। ବାସ୍ତବରେ ସମାନତା ଏକ ଆଧୁନିକ ଏବଂ ପ୍ରଗତିଶୀଳ ଧାରଣା। ବାସ୍ତବରେ ଏହି ସମାନତା ହେଉଛି ଏକ ଆଧୁନିକ ପ୍ରଗତିଶୀଳ ଧାରଣା। ସମସ୍ତଙ୍କୁ ସମାନ ଭାବେ ଦେଖିବା ଓ ସମସ୍ତଙ୍କୁ ଏକ ପ୍ରକାର ପାରିଶ୍ରମିକ ଦେବା ସମାନତା ନୁହେଁ। ସମସ୍ତଙ୍କୁ ଗୋଟିଏ ପ୍ରକାର କାର୍ଯ୍ୟ ହେଉ କିମ୍ବା ସମସ୍ତଙ୍କୁ ଗୋଟିଏ ଭାବରେ ଦେଖିବା ହେଉ, ସେଇଟା ସମ୍ଭବ ନୁହେଁ। ସ୍ୱତନ୍ତ୍ରତାର ଲକ୍ଷ୍ୟ ମାନବିକ ଶକ୍ତିକୁ ସର୍ବୋତ୍ତମ କରିବାର ସାମର୍ଥ୍ୟକୁ ବୁଝାଇଲା ବେଳେ ସମାନତା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରି ସ୍ୱତନ୍ତ୍ରତାକୁ ସାର୍ବଜନୀନ କରିଥାଏ। ପ୍ରତ୍ୟେକଙ୍କୁ ଉପଯୁକ୍ତ ଓ ଯଥୋଚିତ ସୁବିଧା ପ୍ରଦାନ କରିବା ସମାଜର ଲକ୍ଷ୍ୟ। ସମସ୍ତଙ୍କୁ ଗୋଟିଏ ପ୍ରକାର ସୁବିଧା ସୁଯୋଗ ଦେବା ସମାଜର ଗୋଟିଏ ଲକ୍ଷ୍ୟ। ଫ୍ରେଣ୍ଡସ୍, ମୁଁ ଏମିତି ଟିକେ ଟିକେ ଆଲୋଚନା କରିଦେଉଛି, ଆପଣମାନେ PDF ମାଧ୍ୟମରେ ପଢ଼ନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରିକିନା ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ତାପରେ ଆସିଲା ଏହି ସମାନତାର ଅର୍ଥ ଓ ସଂଜ୍ଞା। କିଏ କିଏ କେଉଁ ଡେଫିନେସନ୍ ଦେଇଛନ୍ତି, ତାର ସଂଜ୍ଞା କ'ଣ, ତାର ଅର୍ଥ କ'ଣ, ତାହା ରହିଛି ଫ୍ରେଣ୍ଡସ୍। 1 ନମ୍ବରରେ ରହିଛି, ଲାସ୍କିଙ୍କ ମତରେ ସମାଜରେ କୌଣସି ବ୍ୟକ୍ତି ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ପାଉନଥିବ, ତାହା ହିଁ ସମାନତା। ଏ ବାବୁ କହୁଛନ୍ତି ଲାସ୍କି, ସମାଜରେ କୌଣସି ସମାଜର ଗୋଟିଏ କୌଣସି ବ୍ୟକ୍ତି ତା ନିଜ ପାଖର ବ୍ୟକ୍ତିଠାରୁ ଅଧିକ ସୁବିଧା ପାଉନଥିବ, ତା ନିଜ ପାଖରେ, ମନେକର ଆପଣଙ୍କ ପାଖରେ ଆପଣ ଆଉ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ତୁମଠାରୁ ଅଧିକ ସୁବିଧା ସୁଯୋଗ ପାଉନଥିବ, ତାହା ହିଁ ହେଉଛି ସମାନତା। ତାପରେ ଲୋକ କହିଲେ, ଲୋକଙ୍କ ମତରେ ସମସ୍ତ କ୍ଷମତା ଏବଂ କାର୍ଯ୍ୟ ପରିସର ପରସ୍ପର ଦିଆନିଆ ନୀତିରେ ପ୍ରତିଷ୍ଠିତ ହୋଇ ସମସ୍ତେ ସମାନ ସୁବିଧା ସୁଯୋଗ ଉପଭୋଗ କରିବା ହିଁ ସମାନତା। ଏ ବାବୁ କହୁଛନ୍ତି, ସମସ୍ତ କ୍ଷମତା, କାର୍ଯ୍ୟ କରିବାର ପରିସର, ପରସ୍ପର କାର୍ଯ୍ୟ ଏବଂ କ୍ଷମତା ପରିସର ଦୁଇ ଜଣ ପରସ୍ପର ଦିଆନିଆ, କାର୍ଯ୍ୟ ଏବଂ କ୍ଷମତା ଦିଆନିଆ ନୀତିରେ ପ୍ରତିଷ୍ଠା ହୋଇ ସମସ୍ତେ ସମାନ ଦିଆନିଆରେ ସମସ୍ତେ ସୁଯୋଗ ପାଇ ସୁବିଧା ସୁଯୋଗ ଉପଭୋଗ କରିବା ହିଁ ସମାନତା। ତାପରେ ବାର୍କରଙ୍କ ମତରେ ଆସିଲା ଫ୍ରେଣ୍ଡ, ସମାନ ମର୍ଯ୍ୟାଦା ଓ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ସମାନତା। ସମାନ ମର୍ଯ୍ୟାଦା, ସୁବିଧା ସୁଯୋଗ ସମାନ ଭାବରେ ବଣ୍ଟନ ହେବ, ତାହା ହିଁ ସମାନତା ବାର୍କର କହିଲେ। ଏମିତି ଅନେକ ଗୁଡ଼ିଏ ଡେଫିନେସନ୍ ରହିଛି ଫ୍ରେଣ୍ଡସ୍, ଆପଣମାନେ ପଢ଼ନ୍ତୁ। ତାପରେ ଆସିଲା ସମାନତାର ପ୍ରକୃତି, ନେଚର ଅଫ୍ ଇକ୍ୱାଲିଟି। ତାର ପ୍ରକୃତି କ'ଣ ରହିଛି ଫ୍ରେଣ୍ଡସ୍, ତାହା ରହିଛି। ତାପରେ ଆସିଲା ନାସ୍ତିବାଚକ ଓ ଅସ୍ତିବାଚକ ସମାନତା, ସମାନତାର ବିଭିନ୍ନ ରୂପ।
ତାର ରୂପ ଗୁଡ଼ାକ ରହିଛି ଫ୍ରେଣ୍ଡସ୍। କ'ଣ କ'ଣ ରହିଛି ଦେଖିବା ଟିକେ। ନାଗରିକ ସମାନତା, ସିଭିଲ୍ ଇକ୍ୱାଲିଟି। ତାପରେ ରାଜନୈତିକ ସମାନତା, ପଲିଟିକାଲ ଇକ୍ୱାଲିଟି। ତାପରେ ଅର୍ଥନୈତିକ ସମାନତା, ଇକୋନୋମିକ୍ ଇକ୍ୱାଲିଟି। ତାପରେ ଆସିଲା ପ୍ରାକୃତିକ ସମାନତା, ନ୍ୟାଚୁରାଲ ଇକ୍ୱାଲିଟି। ତାପରେ 5ରେ ରହିଛି ସାମାଜିକ ସମାନତା, ସୋସିଆଲ ଇକ୍ୱାଲିଟି। ତାପରେ 7ରେ ରହିଛି ଫ୍ରେଣ୍ଡସ୍ ଆନ୍ତର୍ଜାତିକ ସମାନତା। 6ରେ 8, 7ରେ ରହିଛି ଧାର୍ମିକ ସମାନତା, ରିଲିଜିଅନ୍ ଇକ୍ୱାଲିଟି। ତାପରେ 8ରେ ରହିଛି ସାଂସ୍କୃତିକ ଏବଂ ଶିକ୍ଷାଗତ ସମାନତା, କଲଚର ଆଣ୍ଡ ଏଜୁକେସନାଲ ଇକ୍ୱାଲିଟି। ତାପରେ ସ୍ୱତନ୍ତ୍ରତା ଓ ସମାନତା ମଧ୍ୟରେ ସମ୍ପର୍କ କ'ଣ ତାହା ରହିଛି, ପରସ୍ପର ପରିପୂରକ। ତାପରେ ଔପଚାରିକ ସମାନତା, ସୁଯୋଗରେ ସମାନତା ଆସିଲା ଫ୍ରେଣ୍ଡସ୍। ଏଗୁଡ଼ାକ ଆପଣମାନଙ୍କର ବେଶୀ କିଛି ଇମ୍ପୋର୍ଟାନ୍ସ ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କର ଯେଉଁଟାକି ସମାନତା କାହାକୁ କୁହାଯାଏ, ନ୍ୟାୟ କାହାକୁ କୁହାଯାଏ, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ଆଉ ଡେଫିନେସନ୍ ଆଉ ଅର୍ଥ, ଏଥିରୁ ହିଁ କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍। ଏଗୁଡ଼ାକରୁ ଟିକେ ପଚାରିପାରେ ମେ ବି 1 ମାର୍କରେ। ତାର ପ୍ରକୃତି, ତାର ପ୍ରକାର, ଏଗୁଡ଼ାକ ପଚାରିପାରେ ଫ୍ରେଣ୍ଡସ୍। ତାପରେ ଆସିଲା ସୁଯୋଗର ସମାନତାର ପରିସର ଫ୍ରେଣ୍ଡସ୍। ତାପରେ ଆସିଲା ଫ୍ରେଣ୍ଡସ୍ ରାଜନୈତିକ ସମାନତା, ପଲିଟିକାଲ ଇକ୍ୱାଲିଟି। ରାଜନୈତିକ ସମାନତାର ତାତ୍ପର୍ଯ୍ୟ ହେଲା ସମାନ ରାଜନୈତିକ ଅଧିକାର। ରାଜନୈତିକର ଅର୍ଥ ହେଲା ସମାନ ରାଜନୈତିକ ଅଧିକାର। ରାଜନୈତିକ ସମାନତା ଗଣତନ୍ତ୍ରର ମୂଳ ଆଧାର ଅଟେ। ଏହି ରାଜନୈତିକ ସମାନତା ଗଣତନ୍ତ୍ରର ଏକ ମୂଳ ଆଧାର ଅଟେ। ଏହାର ଅଭାବରେ ଗଣତନ୍ତ୍ରର କଳ୍ପନା କରାଯାଇପାରିବ ନାହିଁ। ଯଦି ରାଜନୀତି ନାହିଁ, ତାହେଲେ ସେଠାରେ ସରି ଫ୍ରେଣ୍ଡସ୍, ଏହାର ଗଣତନ୍ତ୍ରର ଅଭାବରେ ରାଜନୈତିକ ସମାନତା ସୃଷ୍ଟି ହୋଇପାରିବ ନାହିଁ। ରାଷ୍ଟ୍ରୀୟ ବ୍ୟାପାରରେ ଅଂଶଗ୍ରହଣ କରିବା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନକୁ ରାଜନୈତିକ ସମାନତା ବୋଲି କୁହାଯାଏ। ରାଷ୍ଟ୍ରୀୟ ବ୍ୟାପାରରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନକୁ ରାଜନୈତିକ ସମାନତା ବୋଲି କୁହାଯାଏ। ରାଷ୍ଟ୍ରର ପ୍ରତ୍ୟେକ କ୍ଷେତ୍ରରେ ନାଗରିକଙ୍କୁ ସମାନ ସୁବିଧା ସୁଯୋଗ ଅଧିକାର ଦେବାକୁ ହେଉଛି ରାଜନୈତିକ ଅଧିକାର। ତାପରେ ଆସିଲା ଫ୍ରେଣ୍ଡସ୍, ଏହି ରାଜନୈତିକ ଅଧିକାରର ଟାଇପ୍ସ ହେଉଛି, ରାଜନୈତିକ ସମାନତାର ନାଗରିକଙ୍କୁ ନିମ୍ନଲିଖିତ ଅଧିକାର ଗୁଡ଼ିକ ମିଳିଥାଏ। ଏହି ରାଜନୈତିକ ଅଧିକାରରେ ନାଗରିକଙ୍କୁ ମତଦାନ କରିବାର ଅଧିକାର ମିଳିଥାଏ। ତାପରେ 2ରେ ରହିଛି ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ମିଳିଥାଏ। ତାପରେ 3, ସରକାରଙ୍କୁ ପ୍ରାର୍ଥନା ପତ୍ର ଦେବାର ଅଧିକାର। 4 ରହିଛି ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର। ତାପରେ ରହିଛି ଫ୍ରେଣ୍ଡସ୍ ସମତାବାଦ ପୃଷ୍ଠଭୂମି, ଅସମାନତା ଏବଂ ବିଭିନ୍ନ ବ୍ୟବହାରର ଉପଚାର। ସମତାବାଦର ପ୍ରକାରଭେଦ 1ରେ ରହିଛି ଆର୍ଥିକ ସମତାବାଦ, 2ରେ ନୈତିକ ସମତାବାଦ, 3ରେ ବୈଧାନିକ ସମତାବାଦ, 4ରେ ରାଜନୈତିକ ସମତାବାଦ, 5ରେ ଭାଗ୍ୟ ସମତାବାଦ, ତାପରେ ଲିଙ୍କ ସମତାବାଦ। ତାପରେ ରହିଛି ଫ୍ରେଣ୍ଡସ୍ ଜାତିଗତ ସମତାବାଦ, ସୁଯୋଗ ସମତାବାଦ, ତାପରେ ଧର୍ମ ସମତାବାଦ ଇତ୍ୟାଦି ରହିଛି ଫ୍ରେଣ୍ଡସ୍। ସମାନତାର ସାମର୍ଥ୍ୟର ସମାନତା। ତାପରେ ହେଲା ଜଟିଳ ସମାନତା। ତାପରେ ଆସିଲା ଫ୍ରେଣ୍ଡସ୍ ନ୍ୟାୟ ଏବଂ ଏକ ନ୍ୟାୟ ଏକ ଧାରଣା। ନ୍ୟାୟ ରାଷ୍ଟ୍ର ଜୀବନର ଅପରିହାର୍ଯ୍ୟ ଉପାଦାନ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନ୍ୟାୟ ଏକ ରାଷ୍ଟ୍ର ଜୀବନର ଅପରିହାର୍ଯ୍ୟ ଉପାଦାନ। ନ୍ୟାୟ ନଥିଲେ ଗୋଟିଏ ରାଷ୍ଟ୍ର ଚଳିପାରିବ ନାହିଁ। ନ୍ୟାୟ ଏକାଧାରରେ ରାଜନୈତିକ ବିଜ୍ଞାନ, ଦାର୍ଶନିକ, ନୀତିଶାସ୍ତ୍ର ଏବଂ ଆଇନ ଶାସ୍ତ୍ରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୌଳିକ ଧାରଣା। ନ୍ୟାୟ ହେଉଛି ଏକ ରାଜନୈତିକ ବିଜ୍ଞାନ, ଦର୍ଶନ, ନୀତିଶାସ୍ତ୍ର ଏବଂ ଆଇନ ଶାସ୍ତ୍ରର ଗୋଟିଏ ମୌଳିକ ଧାରଣା। ରାଷ୍ଟ୍ର ବାହାରେ ନ୍ୟାୟର ଧାରଣା ସମ୍ଭବ ନୁହେଁ। ଗୋଟିଏ ରାଷ୍ଟ୍ର ବାହାରକୁ ଗଲେ ନ୍ୟାୟର ସମ୍ଭବ ନୁହେଁ ଫ୍ରେଣ୍ଡସ୍। ନ୍ୟାୟ ସମାଜର ଆତ୍ମା ଏବଂ ସମାଜର ବିକାଶ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନ୍ୟାୟ ଗୋଟିଏ ସମାଜର ଆତ୍ମା ଏବଂ ବିକାଶ ପାଇଁ ଭୂମିକା ରହିଛି। ସମାଜ ଗଠନରେ ନ୍ୟାୟର ଭୂମିକା ଅପରିହାର୍ଯ୍ୟ। ସମାଜ ଗଠନରେ ନ୍ୟାୟର ଭୂମିକା ଅପରିହାର୍ଯ୍ୟ। ନ୍ୟାୟର ମହତ୍ତ୍ୱକୁ ଯଥାର୍ଥରେ ପ୍ରତିପାଦନ କରିବାକୁ ଯାଇ ଲର୍ଡ଼ ବ୍ରାଇସ୍ କହିଛନ୍ତି, ଯଦି ନ୍ୟାୟର ଆଲୋକ ଲିଭିଯାଏ ତେବେ ଅନ୍ଧକାର କେତେ ତୀବ୍ର ନ ହେବ। ଫ୍ରେଣ୍ଡସ୍, ଏଇଟା ଗୋଟେ ଡେଫିନେସନ୍, ମନେ ରଖିଥିବେ ଆପଣମାନେ ଏଟାକୁ। ଲର୍ଡ଼ ବ୍ରାଇସ୍ କହିଛନ୍ତି, ଯଦି ନ୍ୟାୟର ଆଲୋକ ଲିଭିଯାଏ ତେବେ ଅନ୍ଧାରର କେତେ ତୀବ୍ର ନ ହେବ। ତାପରେ ନ୍ୟାୟର ଅର୍ଥ ଆସିଲେ ଫ୍ରେଣ୍ଡସ୍, ତାର କ'ଣ ଅର୍ଥ ତାହା ରହିଛି। ନ୍ୟାୟର ସମକାଳୀନ ସିଦ୍ଧାନ୍ତ। ଏକରେ ବଣ୍ଟନାତ୍ମକ ନ୍ୟାୟ ସିଦ୍ଧାନ୍ତ, 2ରେ ନ୍ୟାୟର ହକଦାରୀ ବା ଆଧିକାରିକ ସିଦ୍ଧାନ୍ତ, ତାପରେ 3ରେ ଆସିଲା ନ୍ୟାୟର ମାର୍କ୍ସବାଦୀ ସିଦ୍ଧାନ୍ତ, 4ରେ ବିକାଶମୂଳକ ନ୍ୟାୟ ସିଦ୍ଧାନ୍ତ, 5ରେ ନ୍ୟାୟର ନାରୀବାଦୀ ସିଦ୍ଧାନ୍ତ, ତାପରେ ଆସିଲା ନ୍ୟାୟର ପଛୁଆ ବର୍ଗ ସମ୍ବନ୍ଧୀୟ ସିଦ୍ଧାନ୍ତ, ତାପରେ 7 ନ୍ୟାୟର ପରିବେଶ ସମ୍ବନ୍ଧୀୟ ସିଦ୍ଧାନ୍ତ। ତାପରେ ଆସିଲା ଫ୍ରେଣ୍ଡସ୍ ନ୍ୟାୟର ଉତ୍ସ। ତାର ଉତ୍ସ ଗୁଡ଼ାକ ରହିଛି ଏଠି। ଏକ ରହିଛି ରିଲିଜିଅନ୍, ପ୍ରକୃତି ନେଚର, ଅର୍ଥଶାସ୍ତ୍ର ଇକୋନୋମିକ୍ସ, ନୀତିଶାସ୍ତ୍ର। ତାପରେ ନ୍ୟାୟର ପ୍ରକାରଭେଦ ଆସିଲା ଫ୍ରେଣ୍ଡସ୍। ଏକରେ ଆଇନ ସଙ୍ଗତ ନ୍ୟାୟ, 2ରେ ରାଜନୈତିକ ନ୍ୟାୟ, 3ରେ ସାମାଜିକ ନ୍ୟାୟ, ତାପରେ ଆସିଲା ଫ୍ରେଣ୍ଡସ୍ 4ରେ ଅର୍ଥନୈତିକ ନ୍ୟାୟ। ତାପରେ ଆସିଲା ପ୍ରକ୍ରିୟାତ୍ମକ ନ୍ୟାୟ। ତାପରେ ଆସିଲା ଫ୍ରେଣ୍ଡସ୍ ବିତରଣ ବା ବଣ୍ଟନାତ୍ମକ ନ୍ୟାୟ, ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍। ତାପରେ ନିରପେକ୍ଷ ଉପରେ ନ୍ୟାୟର ଜନ୍ ରସଲଙ୍କ ମତ କ'ଣ ରହିଛି ତା ପଢ଼ିଦେବେ ଟିକେ ଟିକେ। ସାମାଜିକ ପଦାର୍ଥ, ପ୍ରାକୃତିକ ପଦାର୍ଥ। ତାପରେ ନ୍ୟାୟର ଆଧିକାରିକ ସିଦ୍ଧାନ୍ତ। ତାପରେ ଆସିଲା ଫ୍ରେଣ୍ଡସ୍ ବିଶ୍ୱ ନ୍ୟାୟ, ଗ୍ଲୋବାଲ ଜଷ୍ଟିସ୍, ସବୁ ବିଶ୍ୱରେ ପ୍ରଚାର, ଏହାକୁ ଗ୍ଲୋବାଲ ଜଷ୍ଟିସ୍ କୁହାଯାଏ। ଏହାର ନିୟମ ଗୁଡ଼ିକ ରହିଛି ଫ୍ରେଣ୍ଡସ୍, 1, 2, 3, 4, 5, 6, 7, 8ଟି ନିୟମ ରହିଛି ଫ୍ରେଣ୍ଡସ୍। ଟିକେ ଟିକେ ପଢ଼ିଦେବେ, ଆଖି ପକାଇ ଦେଇଥିବେ ଟିକେ ଟିକେ। ବିଶ୍ୱ ନ୍ୟାୟ ପାଇଁ ନୂତନ ନ୍ୟୁନତମ ମାନଦଣ୍ଡ ନଏଫ ଓଲ୍ ରଦନ। ତାପରେ ଆସିଲା ଫ୍ରେଣ୍ଡସ୍ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍। ଏଇଟା ହେଉଛି ଡେସ୍ ଫିଲ୍ଅପ୍, ଟିକେ ଟିକେ ଏଇଟା ଆମକୁ ପ୍ରାକ୍ଟିସ୍ କରିଦେଇଥିବେ। ଏଥିରୁ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିପାରେ, 4 5ଟା ଡେସ୍ ଫିଲ୍ଅପ୍ ପଡ଼ିପାରେ କିମ୍ବା ଆପଣମାନଙ୍କର MCQ ପଡ଼ିପାରେ। ଏଠି ଉତ୍ତରମାଳା ରହିଛି ଫ୍ରେଣ୍ଡସ୍, ନୋଟ୍ କରିଦେବେ ଆପଣମାନଙ୍କର ଖାତାରେ। ତାପରେ ଆସିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଏଇଟା ବୋଧେ 3 ମାର୍କ। ତାପରେ ଆସିଲା ଏଇଟା ଅଛି 5 ମାର୍କର ରହିଛି ଫ୍ରେଣ୍ଡସ୍, 5 ମାର୍କ ରହିଛି 35ଟି। ତାପରେ ଆସିଲା ଏଇଟା ଅଛି 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍, ପ୍ରାୟତଃ ଲଙ୍ଗ କ୍ୱେଶ୍ଚିନ୍ ଆଉ କ'ଣ ତ। ତାପରେ ଆସିଲା ଫ୍ରେଣ୍ଡସ୍ 22ଟା ଅଛି ଏଇ ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କିଆ, ଦେଖିପାରୁଥିବେ ଆପଣମାନେ। ନେକ୍ସଟ ଭିଡ଼ିଓରେ ୟୁନିଟ୍ 4କୁ ଯିବା ଫ୍ରେଣ୍ଡସ୍। ଏଇଟା ବର୍ତ୍ତମାନ କଭର ହେଇଗଲା ୟୁନିଟ୍ 3। ତାପରେ 4କୁ ଯିବା, ସେଠି ରହିଛି ଆପଣମାନଙ୍କର ଡେମୋକ୍ରାସି, ଏଗୁଡ଼ାକ ରହିଛି, ତାହାକୁ ମଧ୍ୟ 2 3ଟା ଭିଡ଼ିଓରେ କଭର କରିଦେବା। ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଅଛି। ସୋ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।